ସୁଶାନ୍ତ ସିଂ ବାବୁ, ତୁମର ଇସ୍ତଫା ପତ୍ର ରେଡି କରିଥାଅ।
ସୁରେଶ ପୂଜାରୀ, ଯଦି ଦମ ଅଛେ ବୋଲେ କୁନା ପୁରୋହିତ ହାରଲେ ଆପଣ ଇସ୍ତଫା ଦେବେ କେ?
ପଦ୍ମପୁର ଉପନିର୍ବାଚନରେ ଭୋଟ୍ ଲଢେଇକୁ ଟପିଗଲାଣି ଇସ୍ତଫା ଚ୍ୟାଲେଞ୍ଜ। ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଇସ୍ତଫା ଚ୍ୟାଲେଞ୍ଜ ଏବେ ପଦ୍ମପୁର ଉପନିର୍ବାଚନକୁ ଆହୁରି ଗରମାଗରମ କଲାଣି। ଦଳୀୟ ପ୍ରାର୍ଥୀଙ୍କ ବିଜୟକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଂସଦ ଓ ବିଜେଡି ବିଧାୟକ। ଆମେ କହୁଛୁ ବିଜେଡି ବିଧାୟକ ସୁଶାନ୍ତ ସିଂ ଓ ବିଜେପି ସାଂସଦ ସୁରେଶ ପୂଜାରୀଙ୍କ କଥା। ସୁଶାନ୍ତ ସିଂ ସୁରେଶ ପୂଜାରୀଙ୍କୁ ଇସ୍ତଫା ଦେବା ପାଇଁ ଚ୍ୟାଲେଞ୍ଜ ଦେଇଥିବା ବେଳେ ସୁରେଶ ପୂଜାରୀ ସୁଶାନ୍ତ ସିଂଙ୍କୁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ରୁହ ବୋଲି ଖୋଲାଖୋଲି କହିଛନ୍ତି, ଯାହାକୁ ନେଇ ରୋଚକ ସ୍ଥିତିରେ ବରଗଡ଼ ରାଜନୀତି। ପଦ୍ମପୁର ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଉପନିର୍ବାଚନ ମଇଦାନରେ ସେତେ ନାଟକୀୟ ମୋଡ଼ ଦେଖିବାକୁ ମିଳୁଛି। ଜିତିବା ହାରିବା ନେଇ ତ ଚ୍ୟାଲେଞ୍ଜ ହେଉଛି, ହେଲେ ଏବେ ଚାଲିଲାଣି ଇସ୍ତଫା ଚ୍ୟାଲେଞ୍ଜ, ତାହା ପୁଣି ଖୁଲ୍ଲମ ଖୁଲା। ବିଜେଡି ବିଧାୟକ ସୁଶାନ୍ତ ସିଂ ବନାମ ବିଜେପି ସାଂସଦ ସୁରେଶ ପୂଜାରୀ, ଉଭୟଙ୍କ ମଧ୍ୟରେ ଚାଲିଛି ଇସ୍ତଫା ଚ୍ୟାଲେଞ୍ଜ। ପଦ୍ମପୁରରେ ବିଜେପି ଜିତିଲେ ମୁଁ ରାଜନୀତି ଛାଡ଼ିଦେବି ବୋଲି ସୁଶାନ୍ତ ସିଂ କହିବା ପରେ ଏବେ ସରଗରମ ବରଗଡ଼ ରାଜନୀତି। ସୁଶାନ୍ତ ସିଂଙ୍କ ବୟାନ ପରେ ଏବେ ତାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ସେ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରି କହିଛନ୍ତି, ସୁଶାନ୍ତ ସିଂ ଇସ୍ତଫା ପତ୍ର ପ୍ରସ୍ତୁତ କରି ରଖିଥାଅ, ଡିସେମ୍ବର 5ରେ ପଦ୍ମପୁରରେ ପଦ୍ମ ଫୁଟିବ, ଭଟଲିରେ ଆଉ ଏକ ଉପନିର୍ବାଚନ ହେବ, ଆଉ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଶୁଣନ୍ତୁ କ'ଣ କହୁଛନ୍ତି ସୁରେଶ ପୂଜାରୀ।
କିନ୍ତୁ କାଲି ଇ ବରଗଡ଼େ ଆଉ ଗୋଟେ ଏମଏଲଏ ଅଛନ୍, ତାଙ୍କର ନାଁ ହଉଛେ ସୁଶାନ୍ତ ସିଂ। ନାଁଟା ସିଂହ ଆଏ, କାମଟା ତାଙ୍କର କେବେ ସିଂହ ନୁହେଁ। ସେ କହିଛନ୍, ଇ 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ ର ତରଫରୁ କହିଛନ୍, କୁନା ପୁରୋହିତ ଜିତିଲା ପରେ ସେ ଇସ୍ତଫା ଦେଇଦେବେ। ତାର ମାନେ ଆଉ ଗୋଟେ ବାଇ ଇଲେକ୍ସନ ବରଗଡ଼ରେ ହେବା ଲାଗି ଯାଉଛେ, ମତେ ଏନ୍ତା ଲାଗଲାନ। ସୁଶାନ୍ତ ସିଂ ବାବୁ, ତୁମର ଇସ୍ତଫା ପତ୍ର ରେଡି କରିଥାଅ। 5 ତାରିଖ ଦିନ ମା ମାନେ, ଭାଇ ମାନେ, ଭଏନ ମାନେ, ବୋବା ମାନେ, କକା ମାନେ ଭୋଟ ଦେବେ। 8 ତାରିଖ ଦିନ ରିଜଲ୍ଟ ବାହାରବା। 8 ତାରିଖ ଦିନ ପଦମପୁରରେ ପଦମ ଫୁଲ ଫୁଟବା। ଆଉ 8 ତାରିଖ ଦିନ ତୁମର ଇସ୍ତଫାଟା ଦେଇଦେବ ଯେ ଚାଲ, ଗୁଟେ ଇଲେକ୍ସନ ବାଇ ଇଲେକ୍ସନ ହେଲା ନା, ଆଉ ଗୁଟେ ବାଇ ଇଲେକ୍ସନ ଭଟଲିରେ ବି ଲଢବୁ ଆମେ, ଚିନ୍ତା ନାଇଁ ନା ଆମର।
ସେପଟେ ସୁରେଶ ପୂଜାରୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ। କହିଛନ୍ତି, ଯଦି ପଦ୍ମପୁରରେ କୁନା ପୁରୋହିତ ହାରନ୍ତି ତେବେ ଆପଣ ଇସ୍ତଫା ଦେବେ ତ? ଏହାର ଉତ୍ତର ରଖନ୍ତୁ।
ସୁରେଶ ପୂଜାରୀ, ଯଦି ଦମ ଅଛେ ବୋଲେ କୁନା ପୁରୋହିତ ହାରଲେ ଆପଣ ଇସ୍ତଫା ଦେବେ କେ? ଏତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ, ଯଦି କୁନା ପୁରୋହିତ ହାରଲେ ଇସ୍ତଫା ଦେବେ କେ? ଆପଣ ତାର କଥାର ଜବାବ ଦଉ।
ପଦ୍ମପୁର ଉପନିର୍ବାଚନ ହାୱା ଏବେ ଜୋରରେ ବହିଲାଣି, ଆଉ ଏହାକୁ ଆହୁରି ସରଗରମ କଲାଣି ଉଭୟ ନେତାଙ୍କ ଇସ୍ତଫା ଚ୍ୟାଲେଞ୍ଜ। ତେଣୁ ପଦ୍ମପୁରରେ କିଏ ବାଜି ମାରିବ, କିଏ ଇସ୍ତଫା ଦେବ, ତାହା 5 ତାରିଖରେ ଉପନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।